ଝିଅ ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ଅପ୍ରାକୃତିକ କହିଛନ୍ତି ତାଙ୍କ ବାପା ମନୋରଞ୍ଜନ କର। ମୃତ୍ୟୁ ପଛରେ ଝିଅର ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମୁଖ୍ୟ ଅଭିଯୁକ୍ତ ବୋଲି ସେ ଦାବି କରିଛନ୍ତି। ଶୁଭଶ୍ରୀଙ୍କ ବେଡ୍ ଉପରୁ ପୋଲିସ ଟିମ୍କୁ ଏକ ବଟଲ ମିଳିଥିଲା। ଏହି ବଟଲରେ ଏକ ଧଳା ରଙ୍ଗର ସବଷ୍ଟାନ୍ସ ଥିଲା। ଏହି ବୋଟଲକୁ ପୋଲିସ ଏଯାବତ୍ ଯାଞ୍ଚ କରିନଥିବା ମୃତକଙ୍କ ବାପା କହିଛନ୍ତି। ଦିବ୍ୟରଞ୍ଜନ ଅନ୍ୟ କେଉଁଠି ବିବାହ କରିବାକୁ ଯୋଜନା କରୁଥିଲେ, ତେଣୁ ଶୁଭଶ୍ରୀଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରି ଷଡ଼ଯନ୍ତ୍ର କରିଥିଲେ ଦିବ୍ୟରଞ୍ଜନ। ଶୁଭଶ୍ରୀଙ୍କ ବାପା ଏପରି କହିବା ପରେ ପୋଲିସ କାହିଁକି ସେହି ବଟଲକୁ ତଦନ୍ତ ପରିସରଭୁକ୍ତ କରିନାହିଁ? ଶୁଭଶ୍ରୀଙ୍କ ମୃତ୍ୟୁକୁ 20 ଦିନ ହେଲାଣି, କିନ୍ତୁ ପୋଲିସ ଏଯାବତ୍ ଏହି ବଟଲ ଉପରେ ନୀରବ ରହିବା ମଧ୍ୟ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛି। ଝିଅ ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ଅପ୍ରାକୃତିକ କହିଛନ୍ତି ତାଙ୍କ ବାପା ମନୋରଞ୍ଜନ କର। ମୃତ୍ୟୁ ପଛରେ ଝିଅର ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମୁଖ୍ୟ ଅଭିଯୁକ୍ତ ବୋଲି ସେ ଦାବି କରିଛନ୍ତି। ଶୁଭଶ୍ରୀଙ୍କ ବେଡ୍ ଉପରୁ ପୋଲିସ ଟିମ୍କୁ ଏକ ବଟଲ ମିଳିଥିଲା। ଏହି ବଟଲରେ ଏକ ଧଳା ରଙ୍ଗର ସବଷ୍ଟାନ୍ସ ଥିଲା। ଏହି ବୋଟଲକୁ ପୋଲିସ ଏଯାବତ୍ ଯାଞ୍ଚ କରିନଥିବା ମୃତକଙ୍କ ବାପା କହିଛନ୍ତି। ଦିବ୍ୟରଞ୍ଜନ ଅନ୍ୟ କେଉଁଠି ବିବାହ କରିବାକୁ ଯୋଜନା କରୁଥିଲେ, ତେଣୁ ଶୁଭଶ୍ରୀଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରି ଷଡ଼ଯନ୍ତ୍ର କରିଥିଲେ ଦିବ୍ୟରଞ୍ଜନ। ଶୁଭଶ୍ରୀଙ୍କ ବାପା ଏପରି କହିବା ପରେ ପୋଲିସ କାହିଁକି ସେହି ବଟଲକୁ ତଦନ୍ତ ପରିସରଭୁକ୍ତ କରିନାହିଁ? ଶୁଭଶ୍ରୀଙ୍କ ମୃତ୍ୟୁକୁ 20 ଦିନ ହେଲାଣି, କିନ୍ତୁ ପୋଲିସ ଏଯାବତ୍ ଏହି ବଟଲ ଉପରେ ନୀରବ ରହିବା ମଧ୍ୟ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛି।